ବିଧାନସଭାରେ ହାତାହାତି। କଂଗ୍ରେସ ବିଧାୟକ ତାରା ବାହିନୀପତି, ବିଜେପି ବିଧାୟକ ଜୟନାରାୟଣ କଲର ଟଣାଟଣି। ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିବା ଓ ଫାଇଲ ଫୋପାଡ଼ିବା ଭଳି ଅଘଟଣ। ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ି ନାରାବାଜି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗିବାକୁ ଉଦ୍ୟମ। ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଶ୍ନକାଳରେ ବିରୋଧୀ କଂଗ୍ରେସ ଓ ବିଜେଡିର ଆରମ୍ଭ ହୋଇଥିଲା ହାଇଡ୍ରାମା। କଂଗ୍ରେସ ଓ ବିଜେଡି ଦଳର ବିଧାୟକମାନେ ପ୍ରଥମେ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ତାପରେ ରିପୋର୍ଟରଙ୍କ ଟେବୁଲ ଉପରକୁ ଚଢ଼ି ପୋଷ୍ଟର ବ୍ୟାନର ଦେଖାଇ ମହିଳାଙ୍କ ଉପରେ ହେଉଥିବା ଅନ୍ୟାୟର ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଚାହିଁଥିଲେ। କଂଗ୍ରେସ ନେତା ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରୁଥିଲେ। ଏତେ ସବୁ ପରେ ବି ଗୃହ କାର୍ଯ୍ୟ ଚାଲୁଥିବାରୁ ତାରା ବାହିନୀପତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଉତ୍ତର ନ ଦେବାକୁ ହାତ ଯୋଡ଼ି ବାଧ୍ୟ କରିଥିଲେ। ତାଙ୍କ ମାଇକ୍ ଭାଙ୍ଗିଥିଲେ ଓ ଫାଇଲ ଫୋପାଡ଼ିଥିଲେ। ତାରାଙ୍କ ସହ ଥିଲେ କଂଗ୍ରେସର ଅନ୍ୟତମ ବିଧାୟକ ରାଜନ ଏକ୍କା। ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଶାସକ ଦଳର ବିଧାୟକ ଜୟନାରାୟଣ ତାଙ୍କର କଲର ଟାଣିବା ଯୋଗୁଁ ଏପରି ହାତାହାତି ପରିସ୍ଥିତି ଉପୁଜିଥିଲା ବୋଲି ତାରା କହିଛନ୍ତି। ଏଥିପାଇଁ ସେ ସିଧାସଳଖ ବାଚସ୍ପତିଙ୍କୁ ଟାର୍ଗେଟ କରିଛନ୍ତି। ବାହାବାହା ଦେଖାଇବା ପାଇଁ ବାଚସ୍ପତି ଜୋର ଜବରଦସ୍ତ ଗୃହକୁ ଚଲାଇବା ଯୋଗୁଁ ଗଣ୍ଡଗୋଳ ହୋଇଥିବା ଅଭିଯୋଗ କରିଛନ୍ତି ତାରା।
ଆମେ ଯେତେବେଳେ ହାତ ଯୋଡ଼ିକି ଅନୁରୋଧ କଲୁ ମନ୍ତ୍ରୀକି ବନ୍ଦ କରନ୍ତୁ, ଏବଂ ବିଜେପି ସରକାରର ଏମଏଲଏ ମାନେ ଜବରଦସ୍ତ ଆମ ମୋର ଜୟନାରାୟଣ ମିଶ୍ର ମୋ ଫିଲ୍ଡକୁ ଧରିଲେ ଆସିକିରି ଆଗେ। ସେ ବିଧାୟକ ମାନେ ଯେପରି ଭାବରେ ମାରପିଟ ଆରମ୍ଭ କଲେ ହାଉସ୍ ଭିତରେ, ଆମେ 25 ବର୍ଷ ଭିତରେ ଆମେ ଜୀବନରେ ଜାଣିନୁ ଏମିତି କେବେ ମାରପିଟ, ସରକାର ଦଳର ବିଧାୟକ ମାନେ ମାରପିଟ କରିବାଟା। ସ୍ପିକର ବି ୱାନ୍ ସାଇଡ୍ ହେଇଛନ୍ତି, ସ୍ପିକରଙ୍କ ପାଇଁ ଏ ଗଣ୍ଡଗୋଳ ସବୁ ଆରମ୍ଭ। ଯଦି ଯୋଉଠି ଆମର ଅଛି, ଯେତେବେଳେ ଡେମନଷ୍ଟ୍ରେସନ ହୁଏ, ସ୍ପିକର ମାନେ 5 ମିନିଟ୍ 10 ମିନିଟ୍ ପରେ ବିଧାନସଭାକୁ ବନ୍ଦ କରନ୍ତି। ସ୍ପିକର ପଦ ମିଳିଛି ବିଜେପିକି ଖୁସି କରିବା ପାଇଁ, ବିଜେପି ନିର୍ଦ୍ଦେଶରେ ଏ କାର୍ଯ୍ୟ।
ବିଜେଡି କିନ୍ତୁ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ ଉପରେ ମୁଖ୍ୟମନ୍ତ୍ରୀ ଜବାବ ରଖିବାକୁ ଦାବି କରି ଅଭିନବ ଢଙ୍ଗରେ ବିରୋଧ କରିଥିଲା। ଗତ 3 ଦିନ ଧରି ମୁଖ୍ୟମନ୍ତ୍ରୀ କାହିଁକି ଗୃହକୁ ଆସୁନାହାନ୍ତି କହି ଲଣ୍ଠନ ଧରି ବିଧାନସଭାରେ ଖୋଜିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ସମ୍ମୁଖରେ ଧାରଣା ଦେଇଥିଲା।
ତମର ବିରୋଧୀ ଦଳମାନେ ହୋହାଲ୍ଲା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି, ତମେ ଜବରଦସ୍ତି ବିଧାନସଭା ଚଲେଇଲ, ତାପରେ ଆସିକି ବାଡଉଛନ୍ତି ତାରା ବାହିନୀପତିକି, ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର? ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କଣ ଠିକ କଥା? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ ତମେ କାମ କର। ବିଧାନସଭା ହୋହାଲ୍ଲା ହଉଛି ବନ୍ଦ କରିବ, ଜବରଦସ୍ତି ଚଲେଇବ?
ବିଜେପି ବିଧାୟକମାନେ ମଧ୍ୟ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ବିଧାନସଭା ଗଣତନ୍ତ୍ରର ମନ୍ଦିର ହୋଇଥିବା ବେଳେ ବିରୋଧୀ କଂଗ୍ରେସର ଆଚରଣ ଗ୍ରହଣୀୟ ନୁହେଁ। ଜଣେ ମହିଳା ବାଚସ୍ପତିଙ୍କୁ ବ୍ୟାନର ଫୋପାଡ଼ିବା, ତାଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଫୋପାଡ଼ିବା କେତେ ଯୁକ୍ତିଯୁକ୍ତ, ତାହା ରାଜ୍ୟବାସୀ ବିଚାର କରିବେ। କଂଗ୍ରେସ ଓ ବିଜେଡି ଭିତରେ ପ୍ରତିଯୋଗିତା ଚାଲୁଛି, କିଏ ମୁଖ୍ୟ ବିରୋଧୀ ଦଳ ହେବ। ବିଜେଡି ନିଜେ ତାଙ୍କ ମୁଖିଆଙ୍କୁ ଲଣ୍ଠନ ନେଇ ଖୋଜିଥିଲେ ଠିକ୍ ହୋଇଥାନ୍ତା। ମୁଖ୍ୟମନ୍ତ୍ରୀ ମୋହନ ଲୋକଙ୍କ ସରକାର, ଲୋକଙ୍କ ପାଖରେ ସବୁବେଳେ ରହିଛନ୍ତି। ତାଙ୍କୁ ଖୋଜିବାର ବାହାନା କରି ବିଜେଡି ଡ୍ରାମା କରୁଛି ବୋଲି ଟଙ୍କଧର କହିଛନ୍ତି।
ଯେଉଁମାନେ ଆଜି ସ୍ୱାଧୀନତାର 75 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ, ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା, ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ? ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ? ଏଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହେଁ।
ବିଧାନସଭା ଗଣତନ୍ତ୍ର ମନ୍ଦିର ହୋଇଥିବା ବେଳେ ବିଧାୟକମାନଙ୍କ ଏଭଳି ଆଚରଣ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, OTV.